ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, OTETର ନୋଟିଫିକେସନ୍ ମଧ୍ୟ ଅଲରେଡ଼ି ରିଲିଜ୍ ହେଇସାରିଛି। ନିହାତି ଭାବରେ ଆପଣମାନେ ୱରିଡ୍ ହେଉଥିବେ OTETର କ୍ଲାସ୍କୁ ନେଇ। Don't to be worried, everything will be fine. ତାହେଲେ ଦେଖନ୍ତୁ, ଧୀରେ ଧୀରେ ଡିସ୍କସନ୍ କରିବା ଗୋଟିଏ ଗୋଟିଏ ଟପିକ୍କୁ ନେଇ। ପ୍ରଥମେ ଛୋଟିଆ ଛୋଟିଆ ଟପିକ୍ରେ ଡିଭାଇଡ଼ କରିକି ଡିସ୍କସନ୍ କରିନେବା। ଆଜି ଶବ୍ଦର ପ୍ରକାର ଭେଦ ଆମେ ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ ଯେଉଁ ରହିଥିଲା ବିଭିନ୍ନ ପ୍ରକାର ଶବ୍ଦ, ଆଦିବାସୀ ଶବ୍ଦ, ଦ୍ରାବିଡ଼ ଶବ୍ଦ, ଫାର୍ସି, ଏସବୁ ଯେଉଁ ତଦ୍ଭବ ଶବ୍ଦ ସବୁ ଡିସ୍କସନ୍ କରିସାରିଛେ। ବଟ୍ ଆମେ ଏବେ ଦେଖିବା ମୌଳିକ ଶବ୍ଦ ଏବଂ ଯୁଗ୍ମ ଶବ୍ଦ କ'ଣ। ଠିକ୍ ଅଛି, ଆମେ ଯଦି ସାଧାରଣତଃ ଆମ ଭାଷାକୁ ଦେଖିବା, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଶବ୍ଦ ଗୁଡ଼ିକୁ। ସେଗୁଡ଼ିକ କ'ଣ କ'ଣ ନା, ସେଗୁଡ଼ିକ ହେଲା ମୌଳିକ ଶବ୍ଦ ଏବଂ ଆଉ ଗୋଟିଏ ହେଲା ଯୁଗ୍ମ ଶବ୍ଦ। ଠିକ୍ ଅଛି, ତ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ ଯାହା କିଛି ବି ଅପଡ଼େଟ୍ ଆସିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତାହେଲେ ଦେଖନ୍ତୁ, ଆମେ ମୌଳିକ ଶବ୍ଦ କାହାକୁ କହିବା। ଠିକ୍ ଅଛି, ମୌଳିକ ମାନେ କ'ଣ ନା, ଯାହାରେ ଯେଉଁ ପଦାର୍ଥରେ କିମ୍ବା ଯେଉଁ ଅବସ୍ଥାରେ କୌଣସି ଅପମିଶ୍ରିତ ହେଇନଥିବ, ତାହାକୁ ଆମେ ମୌଳିକ କହିଥାଉ। ଠିକ୍ ଅଛି, ତ ଯେଉଁ ଶବ୍ଦରୁ ଗୋଟିଏ ଅକ୍ଷର କାଢ଼ିଦେଲେ ତାହାର ଅଙ୍ଗହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ କରିପାରେ ନାହିଁ, ସେହି ଶବ୍ଦ ଗୁଡ଼ିକୁ ଆମେ ମୌଳିକ ଶବ୍ଦ କହିବା। ମୌଳିକ ଶବ୍ଦର ମାନେ ଏଇଠି ଆମେ ବୁଝିଲେ କ'ଣ ନା, ଯଦି କୌଣସି ଶବ୍ଦରୁ ତାର କୌଣସି ଅକ୍ଷରକୁ ଆମେ ଯଦି ବାହାର କରିଦେବା, ତାହେଲେ ଅଙ୍ଗହାନି ହେବ। ଅଙ୍ଗହାନି ମାନେ କ'ଣ ନା, ଗୋଟେ ଶରୀର ପୂର୍ଣ୍ଣ ଆକାର ରହିଛି, ଯଦି ଆମେ ଗୋଟିଏ ଅଙ୍ଗ ତାଠାରୁ କାଢ଼ିଦେବା, ତାହାକୁ ଆମେ କହିବା ଅଙ୍ଗହାନି। ତାମାନେ ଏଇ ଶବ୍ଦର ଅଙ୍ଗହାନି କ'ଣ ହେଲା ନା, ଦେଖନ୍ତୁ, ଧରି ନିଅନ୍ତୁ ଉଦାହରଣ ସ୍ୱରୂପ ନଡ଼ିଆ। ଏଇଠିରୁ ମୁଁ ଗୋଟିଏ ଶବ୍ଦ ବା ଗୋଟିଏ ଅକ୍ଷର କାଢ଼ିଦେଲି ଆକୁ, ତାହେଲେ କ'ଣ ହେବ? ନଡ଼ି। ଆ ତ ନାହିଁ। ତା ନଡ଼ି, ନଡ଼ି କହିଲେ ତ ଆମର କିଛି ଅର୍ଥ ଭାବ, ଅର୍ଥ ପ୍ରକାଶ ପାଉନାହିଁ। ସେମିତି ପଇଡ଼, ଡକୁ କାଢ଼ିଦେବା ପଇ, ଯଦି ପକୁ କାଢ଼ିଦେବା ଇଡ଼। ସେମିତି ଯଦି କୌଣସି ଶବ୍ଦରୁ ଗୋଟିଏ ଅକ୍ଷରକୁ ଆମେ ଯଦି ବାହାର କରିଦେଉଛେ, ତାହାର ସେ ମୌଳିକତା ହରାଉଛି ଏବଂ ସେହି ପ୍ରକାର ଶବ୍ଦ ଯାହାରୁ ଆମେ କୌଣସି ଶବ୍ଦ ଅକ୍ଷରକୁ କାଢ଼ିଦେଲା ପରେ ତା'ର ଅର୍ଥ ଲୋପ ପାଇଯାଉଛି, ସେହି ପ୍ରକାର ଶବ୍ଦକୁ ଆମେ ମୌଳିକ ଶବ୍ଦ ବୋଲି କହିବା। ତାପରେ ଆମର ଆସିବ ଯୁଗ୍ମ ଶବ୍ଦ। ଯୁଗ୍ମ ଶବ୍ଦଟା କ'ଣ ନା, ଯୁଗ୍ମ ଶବ୍ଦଟି ଏହା, ଯେଉଁ ଶବ୍ଦ ଗୁଡ଼ିକୁ ଆମେ ପାଖାପାଖି ମାନେ ଲାଗି ଲାଗି ବ୍ୟବହାର କରିଥାଉ। ଯେମିତି ଆପଣମାନଙ୍କର ଯୁଗ୍ମ ଶବ୍ଦଟିକୁ 6 ଭାଗରେ ବିଭକ୍ତ କରିଦିଆ ହେଇଅଛି। ସେଗୁଡ଼ିକ କ'ଣ କ'ଣ ନା, ପ୍ରଥମ କରେ ଦେଖନ୍ତୁ, ଶବ୍ଦ ସହିତ ସେହି ଶବ୍ଦର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ତାପରେ ଦ୍ୱିତୀୟରେ ଆସିଲା ପ୍ରାୟ ସମାନ ଅର୍ଥ ବୁଝାଉଥିବା ଦୁଇଟି ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଏଇଟା କ'ଣ ଆମେ ପରବର୍ତ୍ତୀ ସମୟରେ ଡିସ୍କସନ୍ କରିବା। ପ୍ରଥମେ ଜାଣିନେବା କେତେ ପ୍ରକାର ଏବଂ କ'ଣ କ'ଣ। 6 ପ୍ରକାର ମୁଁ କହିଛି, 2 ପ୍ରକାର ଅଲରେଡ଼ି କହିସାରିଲିଣି। 3 ନମ୍ବର ପ୍ରକାର ଦେଖନ୍ତୁ, ଅର୍ଥ ଥିବା ଶବ୍ଦ ସହିତ ଅର୍ଥ ନଥିବା ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଧନାତ୍ମକ, ଧ୍ୱନାତ୍ମକ, ସରି, ଏଠି ପ୍ରିଣ୍ଟ ମିଷ୍ଟେକ୍ ଅଛି, ଧ୍ୱନାତ୍ମକ ମାନେ ଧ୍ୱନି ଅନୁସାରେ ଯେଉଁ ଆସିଥାଏ ସେଇଟା। ଅସମାପିକା କ୍ରିୟା ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଏବଂ ଆଉ ଗୋଟିଏ ରହିଲା ଯେଉଁ ଆପଣଙ୍କର ଲାଷ୍ଟଟି, ତାହା ଆପଣଙ୍କର ରହିବ ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ବର୍ତ୍ତମାନ ଦେଖିବା ଆମେ କରେ ଶବ୍ଦ ସହିତ ସେଇ ଶବ୍ଦର ବିପରୀତ ଅର୍ଥ ଥିବା ଯୁଗ୍ମ ଶବ୍ଦ ଗୁଡ଼ିକ କ'ଣ କ'ଣ। ଦେଖନ୍ତୁ, ଲାଭ କ୍ଷତି, ଜଣଙ୍କର ଲାଭ ହେଉଛି ଆଉ ଜଣଙ୍କର କ୍ଷତି ହେଉଛି, ଅପୋଜିଟ୍ ମାନେ ବିପରୀତ। ସେମିତି ଆଗ ପଛ, ଆଗର ବିପରୀତ କ'ଣ? ପଛ। ଦିନ ରାତି। ତ ଏଇଥିରେ କ'ଣ ନା ଦେଖନ୍ତୁ, ଲାଭ କ୍ଷତିରେ ଦେଖନ୍ତୁ, ଲାଭର ବିପରୀତ ଶବ୍ଦ ହେଉଛି କ୍ଷତି। ଏହିପରି ଯୁଗ୍ମ ଶବ୍ଦକୁ କ'ଣ କହନ୍ତି ନା, ବିପରୀତ ଅର୍ଥ ବୋଧ ଯୁଗ୍ମ ଶବ୍ଦ ବୋଲି କୁହାଯାଏ। ତାପରେ ଦେଖିବା ଆଉ କ'ଣ କହିଥିଲି ମୁଁ, ପ୍ରାୟ ସମାନ ଅର୍ଥ ବୁଝାଉଥିବା ଶବ୍ଦ ଯେଉଁ ପାଖାପାଖି ଆମେ ବ୍ୟବହାର କରିଥାଉ, ସେଇଟା କ'ଣ ନା ଆଶା ଭରସା। ଆଶା ଓ ଭରସାର ଅର୍ଥ ପ୍ରାୟ ସମାନ ରହୁଛି, ଆପଣମାନେ ଲକ୍ଷ୍ୟ କରିବେ। ଆଶା, ଜଣଙ୍କ ଠାରୁ ଆମେ ଆଶା କିଛି ରଖିଛେ ମାନେ କ'ଣ, ତାଠାରୁ କିଛି ପାଇବା ପାଇଁ ଆଶା କରିଛେ। ଭରସା, ସେ କିଛି ଦେବ ତା ଉପରେ ଆମେ ଭରସା କରିଛେ, ପ୍ରାୟ ପାଖାପାଖି ସମାନ ଅର୍ଥ ରହୁଛି। ତେଣୁକରି ଏଇଭଳିଆ ଶବ୍ଦକୁ କ'ଣ କୁହାଯାଏ? ସମାର୍ଥ ଯୁଗ୍ମ ଶବ୍ଦ ବୋଲି କୁହାଯାଏ। ତାପରେ ତୃତୀୟରେ ଦେଖିପାରିବା, ଅର୍ଥ ଥିବା ଶବ୍ଦ ସହିତ ଅର୍ଥ ନଥିବା ଶବ୍ଦର ମିଶ୍ରଣ। ଏଇଠି ଦେଖନ୍ତୁ, ଝଗଡ଼ା ଝାଟି। ଝଗଡ଼ା ଝାଟି କହିଲେ ଆମେ ଝଗଡ଼ା କହିଲେ ବୁଝୁଛେ ଗଣ୍ଡଗୋଳିଆ ପରିସ୍ଥିତି, କିନ୍ତୁ ଝାଟିର ଅର୍ଥ ସେମିତି କିଛି ପ୍ରକାଶ ପାଉନି। ସେମିତି ଲୁଗା ପଟା, ଲୁଗାର ଅର୍ଥ ପ୍ରକାଶ ପାଉଛି କିନ୍ତୁ ପଟାର ପାଉନି। ବାସନ କୁସନ, ବାସନ କହିଲେ ଆମେ ଜାଣୁଛେ ଆମର ଯେଉଁ ବ୍ୟବହାର୍ଯ୍ୟ ବସ୍ତୁ ଗୁଡ଼ିକ, କିନ୍ତୁ କୁଶନର କିଛି ସେମିତି ନାହିଁ ଅର୍ଥ। ତ ସେଇଠି କ'ଣ ନା ଅର୍ଥ ଥିବା ସହିତ ଅର୍ଥ ନଥିବା ଶବ୍ଦର ମିଶ୍ରଣରେ ମଧ୍ୟ ଯୁଗ୍ମ ଶବ୍ଦ ଗଠିତ ହୋଇଥାଏ। ତାପରେ ଦେଖନ୍ତୁ ଧ୍ୱନ୍ୟାତ୍ମକ, ଏଠି ଧ୍ୱନ୍ୟାତ୍ମକ ହେଇଯାଇଛି। ଧ୍ୱନି ମାନେ ଯେଉଁ ଧ୍ୱନି ଗୁଡ଼ିକ ପାଖାପାଖି ଆସିଥାଏ ଆମ ପରିସ୍ଥିତିରୁ, ପରିବେଶରୁ, ତାହାକୁ ନେଇ ଗଠିତ ଯୁଗ୍ମ ଶବ୍ଦ ଗୁଡ଼ିକ କ'ଣ କ'ଣ? ଠକ୍ ଠକ୍ କୌଣସି ଶବ୍ଦ, ଟପ୍ ଟପ୍ ବର୍ଷା ପଡ଼ିଲେ ଟପ୍ ଟପ୍ ଆବାଜ ହୁଏ, ଫର୍ ଫର୍ ଚଢ଼େଇ ଉଡ଼ିଲା କିମ୍ବା କୌଣସି ପତାକା ଉଡ଼ିଲା, ଫର୍ ଫର୍ ହେଇକି ଉଡ଼ିଲା, ଟିକ୍ ଟିକ୍ ଘଣ୍ଟା ଚାଲେ ଟିକ୍ ଟିକ୍। ତ ଆପଣଙ୍କୁ ପ୍ରଶ୍ନ ଆସିପାରେ, ଧ୍ୱନ୍ୟାତ୍ମକ ଯୁଗ୍ମ ସଂଖ୍ୟାର ଗୋଟେ ଉଦାହରଣ ଦିଅନ୍ତୁ, ଆପଣଙ୍କର ଏଇଠି ଆସିଯିବ। ଅସମାପିକା କ୍ରିୟା ଯୋଗରେ ଗୋଟେ ଶବ୍ଦ। ଅସମାପିକା କ୍ରିୟା କ'ଣ? ଦେଖନ୍ତୁ, ପଢ଼ି, ପଢ଼ି ଗୋଟେ ଅସମାପିକା କ୍ରିୟା। ସମାପିକା କ୍ରିୟା କ'ଣ, ଅସମାପିକା କ୍ରିୟା କ'ଣ? ଯେଉଁ କ୍ରିୟାରେ ଆମର କାର୍ଯ୍ୟଟି ସମାପ୍ତ ହେଲା ବୋଲି ଲାଗିଥାଏ ତାକୁ ସମାପିକା କ୍ରିୟା କୁହାଯାଏ। କିନ୍ତୁ ପଢ଼ି, ମୁଁ ପଢ଼ି କିଛି ଜଣାପଡ଼ୁନି, ସେ ପଢ଼ି, ଆମେ ସମସ୍ତେ ପଢ଼ି, ପଢ଼ି ଲଗାଇ ସାରିଲା ପରେ ଆମର କାର୍ଯ୍ୟ ସମାପ୍ତ ହେଲା ବୋଲି କିଛି ଆସୁନି, ତେଣୁକରି ଏହା ଏକ ଅସମାପିକା କ୍ରିୟା। ତ ଏହି ଅସମାପିକା କ୍ରିୟା ଗୁଡ଼ିକରୁ ନେଇ ଗଠିତ ଯେଉଁ ଶବ୍ଦ ରହିଛି ଶବ୍ଦ ଗୁଡ଼ିକ, ଯେମିତି ମରାମରି, ଧରାଧରି, କଟାକଟି, ଗଡ଼ାଗଡ଼ି, ଏଗୁଡ଼ିକ ହେଲା ଯୁଗ୍ମ ଶବ୍ଦ। ତାପରେ ଦେଖନ୍ତୁ ଦ୍ୱିରୁକ୍ତ ଶବ୍ଦ। ଦ୍ୱିରୁକ୍ତ ଶବ୍ଦ କ'ଣ? ଗୋଟିଏ ଶବ୍ଦକୁ ଆମେ ବିରାମ ନ ଦେଇକି କହିବା, ଘର ଘର, ଗୋଟିଏ ଶବ୍ଦକୁ ବାରମ୍ବାର ରିପିଟ୍ କରି କହିବା, କଟ କଟ, ସଳ ସଳ, ବଳ ବଳ, ଦବ ଦବ। ତ ଗୋଟିଏ ବା ଗୋଟିଏ ଶବ୍ଦକୁ ହିଁ ଆମେ ଦୁଇଥର କହୁଛେ, କିନ୍ତୁ ସେ ପ୍ରକାର ଶବ୍ଦକୁ ଦ୍ୱିରୁକ୍ତ ଶବ୍ଦ ବୋଲି କୁହାଯାଏ। ଏତିକି ଥିଲା ଆପଣମାନଙ୍କର ଶବ୍ଦର ପ୍ରକାରଭେଦ। ଏହା ପରବର୍ତ୍ତୀ ସମୟରେ ଆମେ ଡିସ୍କସନ୍ କରିବା ଆହୁରି ଓଡ଼ିଆ ବ୍ୟାକରଣ ରିଲେଟେଡ଼୍। ତ ଏତିକି ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।